ଆଜ୍ଞା, ମୁଁ ଯେତେବେଳେ 8 ବର୍ଷର ହେଇଥିଲି, ସେତେବେଳେ ରଜ ଦୋଳି ଖେଳୁଥିଲି। ରଜ ଦୋଳିରୁ ପଡ଼ିଯାଇଥିଲି। ଗୋଟେ ଭାଙ୍ଗିଗଲା ପରେ ବ୍ୟାଣ୍ଡେଜ୍ ହେଇଥିଲା, ପାଚିଗଲା। ପାଚିଗଲା ପରେ କାଟିବାକୁ ପଡ଼ିଲା।
କେବଳ ଜଣେ ଶାରୀରିକ ସୁସ୍ଥତା ଥିଲେ ସେ ରୋଜଗାରକ୍ଷମ ହୋଇପାରିବ, ଏହା ଏକ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଭୁବନେଶ୍ୱରର ସୁରତ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇ କିପରି ଭାବେ ରୋଜଗାରକ୍ଷମ ହେଉଛନ୍ତି ଏବଂ ତାଙ୍କୁ ରୋଜଗାରକ୍ଷମ କରାଇବାରୁ ଦେଖି ଖୁସି ହୋଇ ତାଙ୍କ ହାତ ଯେଉଁ ହ୍ୟାଣ୍ଡିକ୍ୟାପ୍ ଥିଲେ, ହାତ ନଥିଲା, ସେ ହାତକୁ ଲଗାଇଛନ୍ତି ଓଡିଶା ମୋ ପରିବାର ପକ୍ଷରୁ। ଆପଣମାନେ ଦେଖନ୍ତୁ, ଆମ ପାଖରେ ଅଛନ୍ତି ସୁରତ, ଯିଏକି ଗୋଟିଏ ହାତ ତାଙ୍କର ଭାଙ୍ଗି ଯାଇଥିଲା ବହୁତ ଦିନ ପୂର୍ବରୁ, ଯେତେବେଳେ ଛୋଟବେଳେ ସିଏ ଦୋଳି ଖେଳୁଥିଲେ ସେଇଠୁ ପଡ଼ି ହାତ ଭାଙ୍ଗିଥିଲା। କିନ୍ତୁ ବର୍ତ୍ତମାନ ଏକ ପ୍ଲାଷ୍ଟିକ୍ର ହାତ ତାଙ୍କୁ ଲଗାଯାଇଛି, ଯାହାକି ଓଡିଶା ମୋ ପରିବାର ପକ୍ଷରୁ ଲଗାଯାଇଛି। ତାଙ୍କ ସହିତ ପ୍ରଥମେ ପଚାରି ବୁଝିବା। ଆଜ୍ଞା, କେବେ କ'ଣ ହେଇଥିଲା, ଆପଣଙ୍କର ହାତ କେଉଁଠି ଭାଙ୍ଗିଥିଲା?
ଆଜ୍ଞା, ମୁଁ ଯେତେବେଳେ 8 ବର୍ଷର ହେଇଥିଲି, ସେତେବେଳେ ରଜ ଦୋଳି ଖେଳୁଥିଲି। ରଜ ଦୋଳିରୁ ପଡ଼ିଯାଇଥିଲି। ଗୋଟେ ଭାଙ୍ଗିଗଲା ପରେ ବ୍ୟାଣ୍ଡେଜ୍ ହେଇଥିଲା, ପାଚିଗଲା। ପାଚିଗଲା ପରେ କାଟିବାକୁ ପଡ଼ିଲା।
ବର୍ତ୍ତମାନ ତାପରେ କେମିତି କ'ଣ ଚଳୁଥିଲେ ଗୋଟେ ହାତରେ?
ଗୋଟେ ହାତରେ ସବୁ କିଛି କରୁଥିଲି, ଆଉ ପାଠ ପଢ଼ାପଢ଼ି, ଖାଇବା ପିଇବା ସବୁ କରୁଥିଲି ଗୋଟେ ହାତରେ।
ଗୋଟେ ହାତରେ ଆପଣ ପିଜି ବି କମ୍ପ୍ଲିଟ୍ କରିଛନ୍ତି, କେତେ କଷ୍ଟ ଥିଲା?
କମ୍ପ୍ଲିଟ୍ କରିନି ସାର୍, ପିଜି କରିବା ପାଇଁ ଅଛି।
ଆଜି ମୋ ପରିବାର ଯେଉଁ ହାତ ଲଗେଇଛନ୍ତି ତାଙ୍କୁ କ'ଣ କହିବେ?
ମୋ ପରିବାରକୁ ମୁଁ ଧନ୍ୟବାଦ ଜଣେଇବି ଯେ ସିଏ ମୋତେ ଗୋଟେ କୃତ୍ରିମ ହାତ ଦେଇଛନ୍ତି।
ଅନ୍ୟମାନଙ୍କୁ କ'ଣ କହିବେ ଯେଉଁମାନେ ନିଜକୁ ଭିନ୍ନକ୍ଷମ ଭାବୁଛନ୍ତି, କିଛି କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି, ଘରେ ରହିଯାଉଛନ୍ତି କି ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି ପୁରା?
ସେମାନଙ୍କୁ ମୁଁ କହିବି ଯେ ସେମାନେ ଆସିକି ମୋ ଭଳି ବି ଏମିତି କାର୍ଯ୍ୟକ୍ଷମ ବା କାର୍ଯ୍ୟରତ ହୋଇପାରନ୍ତୁ, ଆଉ ଓଡିଶା ମୋ ପରିବାର ତରଫରୁ କିଛି କିଛି ସୁବିଧା ଉପାୟରେ କୃତ୍ରିମ ହାତ କି ଗୋଡ଼ ପାଆନ୍ତୁ।
ନିଶ୍ଚିତ ଭାବେ ଆମ ସହିତ ଓଡିଶା ମୋ ପରିବାରର ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ସୋସିଆଲ ମିଡ଼ିଆ ଏମିତି ଗୋଟେ ମାଧ୍ୟମ ବର୍ତ୍ତମାନ ଯେ କାହାକୁ କେଉଁଠି ବି ଖୋଜିକି ପାଇଯାଉଛେ। ସେମିତି ଜଣେ ସୁରତ ଯିଏକି ଅନ୍ୟମାନଙ୍କ ପାଇଁ ଉଦାହରଣ, କେମିତି ଏଇ ମନ ଭିତରକୁ ଆସିଲା ଯେ ତାଙ୍କୁ ଗୋଟେ ହାତ ଦେବା ଆଉ ତାଙ୍କୁ ପୁଣି ଯେଉଁ ସକ୍ଷମ କରିବା କାମ କରିବା ପାଇଁ?
ଦେଖନ୍ତୁ, ଓଡିଶା ମୋ ପରିବାର ତରଫରୁ ଏଇ କାର୍ଯ୍ୟକ୍ରମ ଆମର ପ୍ରୋସ୍ଥେଟିକ୍ସ ପ୍ରୋଭାଇଡ଼ କରିବା ବହୁତ ମାସ ହେଲା ଆମେ ଆରମ୍ଭ କରିସାରିଲୁଣୁ। ତ ଅଚାନକ ଦିନେ ସୋସିଆଲ ମିଡ଼ିଆରେ ଆପଣ ଯେଉଁ କଥା କହିଲେ, ମୁଁ ଦେଖିବାକୁ ପାଇଲି ଯେ ସୁରତ ବେହେରା ବୋଲି ନାମକ ଯୁବକ ସେ ଟିକେଟ୍ କଲେକ୍ସନ୍ କରୁଛନ୍ତି ଆମ ବିଏମ୍ସି ଯେଉଁ ପାର୍କିଂ ଇଏରେ। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା ଯେ ସିଏ ତାଙ୍କର ହାତଟା କଟି ଯିବା ସତ୍ତ୍ୱେ ବି ସେ ଗୋଟେ ଜିନିଷ ହେଲା ସେ ପାଠ ପଢ଼ୁଛନ୍ତି, ଆଉ ସେକେଣ୍ଡ ହେଲା ସେ କାମ କରିକି ନିଜ ଘର ପାଇଁ ରୋଜଗାର କରୁଛନ୍ତି। ତ ଆମେ ଇମିଡ଼ିଏଟଲି ଆମ ଟିମ୍କୁ ଇନଫର୍ମ କଲୁ। ତ ଟିମ୍ ଇମିଡ଼ିଏଟଲି ସୁରତ ବେହେରାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ଆମର ଯେଉଁ SSCP department ARC ଅଛି ଆମ କ୍ୟାପିଟାଲ ହସ୍ପିଟାଲରେ, ସେଇଠି ନେଇକି ଆମର ସବୁ ତାଙ୍କର ପ୍ରଥମେ ମପାଗଲା, ତାଙ୍କର ସବୁ ଜିନିଷ ଦେଖାଗଲା କ'ଣ ହେଇପାରିବ ନ ହେଇପାରିବ। ତାପରେ ତାଙ୍କୁ ପ୍ରୋଭାଇଡ଼ କରାହେଇଯାଇଛି। ଏଇନେ ଗୋଟେ ଆର୍ଟିଫିସିଆଲ ହାତ ଗୋଟେ ପ୍ରୋଭାଇଡ଼ କରାଯାଇଛି।
କେବଳ ସୁରତ ନୁହେଁ, ସୁରତ ପରିକା ଅନେକ ଅଛନ୍ତି ଯେଉଁମାନେ ଆଜ୍ଞା ଘରେ ଲୁକାୟତ ଅବସ୍ଥାରେ ରହିଯାଉଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି। ତାଙ୍କ ପାଇଁ ଓଡିଶା ମୋ ପରିବାର ଏପରି କିଛି ପଦକ୍ଷେପ ନେବ କି ଯେଉଁମାନେ ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି ପୁରା?
ଦେଖନ୍ତୁ, ଆମେ କହିଲୁ ଯାହାର ବି ଯେଉଁଟା ଆମ କନଭେନର ଅରୂପ ସାର୍ କହିଛନ୍ତି, ଯାହାର ବି ଆର୍ଟିଫିସିଆଲ ଲିମ୍ବ କି ଆର୍ଟିଫିସିଆଲ ହାତ କିଛି ଦରକାର ହେଉଛି, ଆମର ହେଲ୍ପଲାଇନ୍ ନମ୍ବର ଅଛି 8917400700, ସେଇଠି କଣ୍ଟାକ୍ଟ କରନ୍ତୁ। ଆମ ଟିମ୍ ସେ ପ୍ରୋସେସଟା କେମିତି ହେବ, ତାକୁ କେମିତି କୋଅର୍ଡ଼ିନେଟ୍ କରାଯିବ, ତାର ଦାୟିତ୍ୱ ଆମେ ନେବାକୁ ପ୍ରସ୍ତୁତ ଅଛୁ।
ତ ନିଶ୍ଚିତ ଭାବେ ଏଇ ଯେଉଁ ସୁରତ ଆମ ସହିତ ଥିଲେ, ଆପଣମାନେ ଦେଖୁଛନ୍ତି। ସୁରତ, ଆଉ ପରିବାରରେ କିଏ କିଏ ଅଛନ୍ତି, କେମିତି ପରିବାର ଚଳୁଛି? ଆପଣଙ୍କ ଉପରେ ପୁରା ଭରସା ନା ଆଉ କିଏ ଅଛନ୍ତି ରୋଜଗାର କ୍ଷମ?
ଆମ ପରିବାର କହିଲେ ତ ମୁଁ ଛୋଟଟେ ହେଇଥିଲି, ବାପା ମା' ଚାଲିଗଲେ। ମୁଁ ଅଜା ଆଈଙ୍କ ପାଖରେ ରହିକି ପାଠ ପଢ଼ାପଢ଼ି କରିକି ବଡ଼ ହେଇଛି। ସେମାନେ ମୋ ବାପା ମା' ସବୁକିଛି ସେମାନେ।
କେଉଁ ଏରିଆରେ ଘର?
ବର୍ତ୍ତମାନ ଏବେ ମୁଁ ଅଛି ଭରତପୁର। ମୁଁ ଦଶପଲ୍ଲାରେ ପଢ଼ିଥିଲି ସାରି। ଏବେ ବର୍ତ୍ତମାନ ଆଡ଼ମିସନ୍ କରିନି, ପଇସା ପତ୍ର ଅଭାବରୁ ଆଡ଼ମିସନ୍ କରିପାରୁନି।
ପାଠ ପଢ଼ିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କିଏ ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟ କରେ ପାଠ ପଢ଼ିବେ?
ଆଜ୍ଞା।
ତ କ'ଣ ଆଶା ଅଛି ଆଗକୁ?
ଆଗକୁ କ'ଣ ଆଶା ରଖିଛି ସାର୍, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୋ ମନରେ ବହୁତ ଦୃଢ଼ ଆଶା ଅଛି କରିପାରିବି ବୋଲି, କିନ୍ତୁ ସାହାଯ୍ୟ ସହଯୋଗ ହେଇପାରୁନି ମୋତେ ସାର୍।
ପଢ଼ାପଢ଼ି କରୁଛନ୍ତି?
ମୁଁ ଘଣ୍ଟା ଯେମିତି ହେଲେ 2-3 ଘଣ୍ଟା ପଢ଼ାପଢ଼ି କରୁଛି। ପାର୍କିଂରେ ରହିଯାଉଛି ନା, ମୁଁ ପଢ଼ିପାରୁନି। ସକାଳରେ ପଢ଼ୁଛି ଆଜ୍ଞା।
ନିଶ୍ଚିତ ଭାବେ ସୁରତଙ୍କ ଯେଉଁ ସ୍ୱପ୍ନ ଅଛି ଯେ ପାଠ ପଢ଼ିବେ, ଆଗାମୀ ଦିନରେ ସରକାରୀ ଚାକିରିଟିଏ କରିବେ, ଆଉ ପାଠ ପଢ଼ିବାକୁ ମଧ୍ୟ ଛାଡ଼ି ନାହାନ୍ତି। ବାପା ମା ସିନା ଚାଲି ଯାଇଛନ୍ତି, ଅଜା ଆଈଙ୍କ ପାଖରେ ରହି ବଢ଼ିଥିବା ସୁରତ ଆଜି ନିଜେ ରୋଜଗାରକ୍ଷମ, ଗୋଟିଏ ହାତ ନଥିଲେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇଛନ୍ତି ଏବଂ ନିଜ ପାଠ ନିଜେ ପଢ଼ୁଛନ୍ତି। ଆଗାମୀ ଦିନରେ ଜଣେ ସରକାରୀ ଚାକିରିଟିଏ କରିବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ସ୍ୱପ୍ନ ପୂରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡିଶା ଭାସ୍କର।